କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଶାଳା ଭାବେ ପରିଚିତ ବ୍ୟାସନଗର ସହରରେ ବେଶ କିଛି ମାସ ଧରି ରାଜନୈତିକ ଛକାପଞ୍ଝା ଏବେ ଏତେ ତୀବ୍ର ହୋଇଛି ଯେ ସହରର ବିକାଶ ଚୁଲିକୁ ଯିବାକୁ ବସିଲାଣି। କେହି କାହା କଥା ଶୁଣିବା ଅବସ୍ଥାରେ ନାହାନ୍ତି, ବରଂ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି।
ଆମ ଦାବି ମାନି ନିଅ। ଏକ୍ଜିକ୍ୟୁଟିଭ ଅଫିସର, ଆମ ଦାବି ମାନି ନିଅ। ଏକ୍ଜିକ୍ୟୁଟିଭ ଅଫିସର, ଦାବି ଆମର ମାନି ନିଅ। ଏକ୍ଜିକ୍ୟୁଟିଭ ଅଫିସର, ଦାବି ଆମର ମାନି ନିଅ।
ବ୍ୟାସନଗରକୁ ଅବହେଳା କଣ ପାଇଁ? ଏ ତୁରନ୍ତ ଏ ସରକାର ଆମର ଦାବି ମାନି ନିଅ।
ଦାବି ଆମ ଦାବି।
ତୁମର ମନ ମାନି ଚଳିବ ନା। ଏ ତୁରନ୍ତ ଟେଣ୍ଡର ଆମର, ଏ ତୁରନ୍ତ ଟେଣ୍ଡର ଆମର ଦାବି।
ଏହାର ପ୍ରଭାବ ଏବେ ସହରବାସୀଙ୍କ ଉପରେ ପଡୁଛି, ଯାହାକୁ ନେଇ ଏବେ ଭୟଙ୍କର ଅସନ୍ତୋଷ ଦେଖିବାକୁ ମିଳିଲାଣି। ଗତ ପୌର ନିର୍ବାଚନରେ ବିଜେଡି ପୌର ପରିଷଦ ଦଖଲ କରିଥିଲା। ଆଦିବାସୀ ମହିଳାଙ୍କ ପାଇଁ ସଂରକ୍ଷିତ ଆସନ ପଦରେ ବସିଥିଲେ ସଙ୍ଗୀତା ପିଙ୍ଗୁଆ। ଏକକ ସଂଖ୍ୟାଗରିଷ୍ଠ ଦଳ ଭାବରେ ବିଜେଡି ପୌର ପରିଷଦ ଦଖଲ କଲା ସତ, ହେଲେ ଅଧ୍ୟକ୍ଷା ଆଉ ପାରିଷଦମାନଙ୍କ ମଧ୍ୟରେ ତାଳମେଳ ଅଭାବରୁ 2 ବର୍ଷ ପରେ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଲା।
ଆମେ ଗୋଟେ ଲେଖିକି ଦବୁ, ସବୁ ଖାଇଛନ୍ତି ପଇସା, ପୁରା ଦୁର୍ନୀତି, ପୁରା ଶତାଘର।
ଆରଥରକ ଅଗଷ୍ଟ 15ର ବିଲ୍ ବି ଆପଣ ଚେକ୍ କରନ୍ତୁ, ତାର ଭିଡିଓ ମଗାନ୍ତୁ।
ଗୋଟେ ବିଲ୍ 2 ଲକ୍ଷ ହଉଛି, 4 ଲକ୍ଷ ନଉଛନ୍ତି। ଆପଣ ଲକ୍ଷ ଦେଲେ, ଆପଣ ଯଦି ପହଞ୍ଚୁ, ଆମେ ଆଜି ପ୍ରେସ୍ ମିଟ୍ କରିବି, ଆମେ ଚାବି ପକଉଛୁ।
ଆପଣ ଅଡିଟ ଚେକ୍ କରନ୍ତୁ।
ଆପଣ ଯେତେବେଳେ ଯିବେ ଆମକୁ ଫୋନ କରିବେ, ଆମେ ଚାବି ପକଉଛୁ, ଚାବି କାଟି ଆଣ ଦେଖା ହେଲା।
ଚାବି କାଟି ଅଣା।
କୋଟିଏ ପରେ ଟଙ୍କା, କୋଟିଏ 25 ଲକ୍ଷ ଟଙ୍କା ଖାଇଛି ଚେୟାରମ୍ୟାନ। ଗୋଟେ ବାଲି ପକେଇନି ମ୍ୟୁନିସିପାଲିଟିରୁ। ସବୁ ଅଛି, ସବୁ ଷ୍ଟାଫ, 5 ଜଣ ମୁଖ୍ୟ ଷ୍ଟାଫ ପ୍ଲସ ଚେୟାରମ୍ୟାନ, ଯୋଉ ତରୁଣ ମହାପାତ୍ର ଯୋଉ ଅଫିସର, ସେଇମାନେ ପୁରା 1.5 କୋଟି ଟଙ୍କା ଖାଇଛନ୍ତି। ଆପଣଙ୍କର ରିକ୍ୱେଷ୍ଟ, ମୁଁ ଭାଇସ୍ ହିସାବରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଦେଖନ୍ତୁ, ବିଲ୍ ଉପରକୁ ଯାଆନ୍ତୁ।
ବିଜେଡି ଆଉ କଂଗ୍ରେସର 20 ଜଣ ପାରିଷଦ ଅନାସ୍ଥା ସପକ୍ଷରେ ମତ ଦେଇ ଅଧ୍ୟକ୍ଷଙ୍କୁ ଗାଦିଚ୍ୟୁତ କଲେ ଆଉ ଉପାଧ୍ୟକ୍ଷ ସୁବାସ ବଳ ଦାୟିତ୍ୱରେ ରହିଲେ। ଆଶା କରାଯାଉଥିଲା ସଙ୍ଗୀତା ଗାଦିରୁ ହଟିବା ପରେ ସହରରେ ବିକାଶ ସ୍ୱାଭାବିକ ହେବ, ହେଲେ ତା ହେଲା ନାହିଁ। ବରଂ ଆଉ ଏକ ବିବାଦ ମୁଣ୍ଡ ଟେକିଲା, ତା ହେଲା ପୌର ପରିଷଦରେ ପାରିତ ରିଜଲ୍ୟୁସନକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ କରିବା। ଏହାକୁ ନେଇ ବିଜେଡି ପାରିଷଦମାନେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜବାବ ମାଗିବାକୁ ଯାଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ଅଧିକାରୀଙ୍କ କହିବା କଥା, କିଛି ପାରିଷଦମାନେ ଟେଣ୍ଡରକୁ ବିରୋଧ କରିବାରୁ ଏହାକୁ ବିଳମ୍ବ କରାଯାଉଛି।
ଆପଣମାନେ ଆମ ଟେଣ୍ଡରକୁ ଅଟକାଇବା କିଏ? ଏକ୍ଜିକ୍ୟୁଟିଭ ଅଫିସର, ଆପଣ କିଏ ଅଧିକାର ଦେଲେ ଆମ କାଉନସିଲର ମାନଙ୍କର ସାମ୍ବିଧାନିକ ଅଧିକାର ଛଡ଼େଇବା ପାଇଁ? ଆମେ ଆମ ରେଜଲ୍ୟୁସନ ମାଧ୍ୟମରେ ପାରିତ କରିବୁ। ଆମକୁ ମଧ୍ୟ କଲେକ୍ଟର ମହୋଦୟା ଥିଲେ, ଅନସୂୟା ରେଡ୍ଡି ମହୋଦୟା, ସେ ମଧ୍ୟ ତାଙ୍କ କତିକି ଆମେ ଯାଇଥିଲୁ। ସେ କହିଲେ ଆପଣଙ୍କର ସେଲ୍ଫ ବଡି, ଆପଣମାନେ ଯୋଉ ନିଷ୍ପତ୍ତି ନେବେ ଆମର ସେଥିରେ ଇଣ୍ଟରଫିୟର କରିବାର ନାହିଁ। ଆମେ ଆମ ପ୍ରକଳ୍ପ ଦେଇଛୁ, ତାକୁ ଅନୁମୋଦନ କରାଯାଇଛି, ତାକୁ କାର୍ଯ୍ୟକାରୀ କରିବୁ। ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେଇଛି ଆମର ଏ ଅହିଂସା ଆନ୍ଦୋଳନ ଜାରି ରହିବ। ଏକ୍ଜିକ୍ୟୁଟିଭ ଅଫିସର, ଆପଣ ଆମକୁ ଜବାବ ଦିଅନ୍ତୁ, ଆମର କାର୍ଯ୍ୟ ଆପଣ କରିବେ, ଅନ୍ୟତ୍ର ଆମେ କୁଆଡ଼େ ଯିବୁ ନାହିଁ।
ପୌର ପ୍ରଶାସନର ଜାଣିଶୁଣି ଟେଣ୍ଡର ପ୍ରକ୍ରିୟାରେ କାଳକ୍ଷେପଣ ନୀତି ବିରୁଦ୍ଧରେ ଗତ 3 ଦିନ ଧରି ବିଜେଡି ପାରିଷଦମାନେ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଜାରି ରଖିଛନ୍ତି। ଅନଶନ ସ୍ଥଳକୁ ପୂର୍ବତନ ପୌରାଧ୍ୟକ୍ଷା ସବିତା ରାଉତ, ସିପିଏମ୍ ନେତା ପ୍ରଫୁଲ୍ଲ ନାୟକଙ୍କ ସହ ବହୁ ବିଜେଡି ନେତା ପହଞ୍ଚି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ତେବେ ମନରେ ପ୍ରଶ୍ନ ଉଠେ, ସହରର ଏ ଅଚଳାବସ୍ଥା ପାଇଁ ପ୍ରକୃତରେ କିଏ ଦାୟୀ? କାହିଁକି ସହରର ବିକାଶରେ ବାଧା ସୃଷ୍ଟି କରାଯାଉଛି? ରାଜନୈତିକ ଛକାପଞ୍ଝାରୁ ବିକାଶ ବାଧାପ୍ରାପ୍ତ ହେଉନାହିଁ ତ? କେବେ ହଟିବ ବ୍ୟାସନଗରରୁ ଏ ଅଚଳାବସ୍ଥା? ବର୍ଷ ବର୍ଷ ଧରି ବ୍ୟାସନଗର ସହର ରାଜନୈତିକ ଛକାପଞ୍ଝାର ଶିକାର ହୋଇଆସିଛି। ବିକାଶ ବରଂ ଚୁଲିକି ଯାଉ, ଆମ ରାଜନୀତି କିନ୍ତୁ ବଞ୍ଚିକି ରହୁ, ଏହି ନ୍ୟାୟରେ ସର୍ବଦା ଏଠାରେ ଅଚଳାବସ୍ଥା ଲାଗି ରହିଛି।
ଏଡିଏମ ମହାଶୟ, ଆପଣଙ୍କ ଏଡିଏମ ମହାଶୟ, ଆପଣଙ୍କ ମନ ମାନି ଚଳିବ ନାହିଁ। ବିକାଶର କଣ୍ଠରୋଧ କାହା ପାଇଁ? ଏ ବ୍ୟାସନଗର ବିକାଶର କଣ୍ଠରୋଧ କାହା ସ୍ୱାର୍ଥରେ? ଏ ତୁରନ୍ତ ଟେଣ୍ଡର ଆମର ଦାବି। ଏ ଜିଲ୍ଲା ପ୍ରଶାସନ ଆମର ଦାବି ମାନିନି। ହସ୍ତକ୍ଷେପ ଚଳିବ ନାହିଁ। ଏଡିଏମଙ୍କ ହସ୍ତକ୍ଷେପ ଚଳିବ ନାହିଁ। ଜିଲ୍ଲାପାଳଙ୍କ ତୁରନ୍ତ ହସ୍ତକ୍ଷେପ ଆମର ଦାବି। ଯାଜପୁର ଜିଲ୍ଲାପାଳଙ୍କ ତୁରନ୍ତ ହସ୍ତକ୍ଷେପ ଆମର ଦାବି।
ପୂର୍ବତନ ଅଧ୍ୟକ୍ଷା ବନ୍ଦିତା, ସବିତା, ସଙ୍ଗୀତାଙ୍କ ପରି ଏବେ ମଧ୍ୟ ସେହି ସମାନ ଢଙ୍ଗରେ ବିରୋଧ ଆଉ ସମର୍ଥନ ଜାରି ରହିଛି।
ଫଳରେ ସହରରେ ମୌଳିକ ସୁବିଧାରୁ ଜନସାଧାରଣ ବଞ୍ଚିତ ହେଉଛନ୍ତି। ମଶା ମାଛି ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ବର୍ଷା ଜଳ ନିଷ୍କାସନ ହୋଇପାରୁନି। ବେଆଇନ ନିର୍ମାଣ, ସରକାରୀ ଜମି ଜବରଦଖଲ ଦିନକୁ ଦିନ ବଢ଼ି ଚାଲିଛି। ସ୍ୱାସ୍ଥ୍ୟ ପରିମଳର ଚିତ୍ର ନିକଟରେ ହଇଜା ବ୍ୟାପିବା ପ୍ରମାଣିତ କରିଦେଇଛି। ଶିଳ୍ପ ନଗରୀର ମୁଖଶାଳା ଭାବରେ ବିକାଶ ଯେପରି ହେବା କଥା ଆଉ ଦଳମତର ଉର୍ଦ୍ଧ୍ୱରେ ଯେତିକି ସହମତି ରାଜନୈତିକ ନେତାଙ୍କ ମଧ୍ୟରେ ରହିବା କଥା, ତା କିନ୍ତୁ ରହୁନାହିଁ। ସହରର ପୁଅ ଭାବେ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ବର୍ଷକ ତଳେ ବିକାଶକୁ ପ୍ରାଧାନ୍ୟ ଦେବେ ବୋଲି ଦେଇଥିବା କଥା ବି କାମରେ ଲାଗୁନି। ଏବେ ସମସ୍ତଙ୍କ ଅପେକ୍ଷା କେବେ ସ୍ୱାଭାବିକ ହେବ ବ୍ୟାସନଗର ସହର ଆଉ ବିକାଶ ପୂର୍ବପରି ଜାରି ରହିବ। Bureau report, Jajpur news.